ମିଳିବ ଶସ୍ତା ଅଟା, ଚାଉଳ। ସରକାରଙ୍କର ସ୍ୱତନ୍ତ୍ର ଯୋଜନା, ଜାଣନ୍ତୁ ଦାମ କେତେ ରହିବ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବଜାର ଦରଠାରୁ କମ୍ ଦାମରେ ଦେଶବାସୀଙ୍କୁ ଅଟା ଏବଂ ଚାଉଳ ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଦରଦାମ ବୃଦ୍ଧି ଏବଂ ଧାନ ଓ ଗହମର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଉଛନ୍ତି। ଏହା ଅନ୍ତର୍ଗତ ସବସିଡିଯୁକ୍ତ ଭାରତ ଅଟା ଏବଂ ଭାରତ ଚାଉଳ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। ଏହି ଅନ୍ତର୍ଗତ ଭାରତ ଅଟା କିଲୋଗ୍ରାମ ପିଛା 30 ଟଙ୍କା ଏବଂ ଭାରତ ଚାଉଳ କିଲୋଗ୍ରାମ ପିଛା 34 ଟଙ୍କାରେ ବିକ୍ରି ହେବ। କେନ୍ଦ୍ର ଗ୍ରାହକ ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମୋବାଇଲ ଭ୍ୟାନର ଶୁଭାରମ୍ଭ କରି ସବସିଡିଯୁକ୍ତ ଭାରତ ଅଟା ଏବଂ ଭାରତ ଚାଉଳର ଖୁଚୁରା ବିକ୍ରିର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ଏହି ମୋବାଇଲ ଭ୍ୟାନ୍ ନ୍ୟାସନାଲ କୋଅପରେଟିଭ ଗ୍ରାହକ ଫେଡେରେସନ ଅଫ୍ ଇଣ୍ଡିଆ ତଥା ଏନ୍ସିସିଏଫ୍, ନ୍ୟାସନାଲ କୃଷି ସମବାୟ Marketing Federation of India Limited ତଥା ନାଫେଡ୍ ଏବଂ କେନ୍ଦ୍ରୀୟ ଭଣ୍ଡାରର ଅଟେ। ଗଣମାଧ୍ୟମକୁ ସୂଚନା ପ୍ରଦାନ କରି ମନ୍ତ୍ରୀ ଯୋଶୀ କହିଛନ୍ତି ଯେ ଗ୍ରାହକଙ୍କୁ ରିହାତି ମୂଲ୍ୟରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଉପଲବ୍ଧ ନିଶ୍ଚିତ କରିବା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ଭାରତ ବ୍ରାଣ୍ଡ ଅନ୍ତର୍ଗତ ଚାଉଳ, ଅଟା ଏବଂ ଡାଲି ଖୁଚୁରା ବିକ୍ରି ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବ। ଦ୍ୱିତୀୟ ପର୍ଯ୍ୟାୟରେ ଭାରତ ବ୍ରାଣ୍ଡ ଅଟା ଏବଂ ଚାଉଳ 5 କିଲୋଗ୍ରାମ ଏବଂ 10 କିଲୋଗ୍ରାମ ବ୍ୟାଗରେ ବିକ୍ରି ହେବ। ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରେ ଖୁଚୁରା ବିକ୍ରି ପାଇଁ 3.69 ଲକ୍ଷ ମେଟ୍ରିକ୍ ଟନ୍ ଗହମ ଏବଂ 2.91 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉପଲବ୍ଧତା ଲୋକଙ୍କୁ ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ଶସ୍ତା ଦରରେ ପ୍ରାୟ 15.20 ଲକ୍ଷ ମେଟ୍ରିକ୍ ଟନ୍ ଭାରତ ଅଟା ଏବଂ 14.58 ଲକ୍ଷ ମେଟ୍ରିକ୍ ଟନ୍ ଭାରତ ଚାଉଳ ଉପଲବ୍ଧ କରାଯାଇଥିଲା। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଦ୍ୱିତୀୟ ପର୍ଯ୍ୟାୟରେ ସରକାର ଭାରତ ଅଟା ଏବଂ ଭାରତ ଚାଉଳକୁ ମୋବାଇଲ ଭ୍ୟାନରେ ବିକ୍ରି କରିବେ। କେନ୍ଦ୍ରୀୟ ଭଣ୍ଡାରଘରର ମୋବାଇଲ ଭ୍ୟାନ୍ ଉଭୟ ଜିନିଷ ବିକ୍ରି କରିବ। ଏହା ବ୍ୟତୀତ ଭାରତ ଅଟା ଏବଂ ଭାରତ ଚାଉଳ ନାଫେଡ୍ ଏବଂ ଏନ୍ସିସିଏଫ୍ ଦୋକାନ ଏବଂ ମୋବାଇଲ ଭ୍ୟାନରେ ଉପଲବ୍ଧ ହେବ। ଉଭୟ ଜିନିଷ ଇ କମର୍ସ ପ୍ଲାଟଫର୍ମ ଏବଂ ଖୁଚୁରା ଷ୍ଟୋରରେ ମଧ୍ୟ ଉପଲବ୍ଧ ହେବ। ସୂଚନାଯୋଗ୍ୟ, ନଭେମ୍ବର 4 ପର୍ଯ୍ୟନ୍ତ ପଞ୍ଜାବର ବଜାରରେ ମୋଟ 104.63 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପହଞ୍ଚିଛି। ସେଥିମଧ୍ୟରୁ 98.42 ଲକ୍ଷ ମେଟ୍ରିକ୍ ଟନ୍ ଧାନ ରାଜ୍ୟ ଏଜେନ୍ସି ଏବଂ ଏଫ୍ସିଆଇ କ୍ରୟ କରିଛି। ଭାରତ ସରକାର ସ୍ଥିର କରିଥିବା କୁଇଣ୍ଟାଲ ପିଛା 2320 ଟଙ୍କାର ଏମ୍ଏସ୍ପିରେ ଗ୍ରେଡ୍ ଏ ଅଧୀନରେ ଧାନ କିଣାଯାଉଛି। 2024-25 ମସିହାରେ ଏ ପର୍ଯ୍ୟନ୍ତ 20,557 କୋଟି ଟଙ୍କା ମୂଲ୍ୟର ଧାନ କେନ୍ଦ୍ର ସରକାର କିଣିଛନ୍ତି।